Hello students, welcome to my channel. ଆଜି ଆମ ଭିଡ଼ିଓରେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ସୁଭାଷିତାନି ଚାପ୍ଟରଟିକୁ ପଢ଼ି ନେବା, ବୁଝିନେବା ଏବଂ ଏହାର ଅଭ୍ୟାସ ଗୁଡ଼ିକୁ ମଧ୍ୟ କରିନେବା। ପ୍ରଥମେ ପଢ଼ିନେବା। ମାତା ଶତ୍ରୁଃ, ପିତା ବୈରୀ, ଯେଣୁ ବାଳ ନ ପାଠିତଃ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା। ଏହାର ଅର୍ଥ ଦେଇଛି, ଯା ମାତା ବାଳଂ ନ ପାଠୟତି ସା ମାତା ଶତ୍ରୁଃ ଭବତି। ଅର୍ଥାତ୍ ଯେଉଁ ମା ପିଲାକୁ ପଢ଼ାଏ ନାହିଁ, ସେଇ ମା ଶତ୍ରୁ ଅଟେ। ଯଃ ପିତା ନ ପାଠୟତି ସ ପିତା ବୈରୀ ଭବତି। ସେହିପରି ଯେଉଁ ପିତା ମଧ୍ୟ ପିଲାକୁ ପଢ଼ାଏ ନାହିଁ, ସେହି ପିତା ଶତ୍ରୁ ଅଟେ। ହଂସ ମଧ୍ୟେ ବକଃ ଯଥା ନ ଶୋଭତେ ତଥା ଅୟଂ ମୂର୍ଖଃ ବାଳଃ ସଭା ମଧ୍ୟେ ନ ଶୋଭତେ। ଏହାର ଅର୍ଥ ହେଉଛି, ହଂସ ମଧ୍ୟରେ ବକ କହିଲେ ବଗ ଯେପରି ଶୋଭା ପାଏ ନାହିଁ, ସେହିପରି ଏହି ମୂର୍ଖ ପିଲା ସଭା ମଧ୍ୟରେ ଶୋଭା ପାଏ ନାହିଁ। ପରବର୍ତ୍ତୀ ଶ୍ଲୋକକୁ ପଢ଼ି ନେବା। ପଠତୋ ନାସ୍ତି ମୂର୍ଖତ୍ୱଂ, ଜପତୋ ନାସ୍ତି ପାତକମ୍, ମୌନିନଃ କଳହ ନାସ୍ତି, ନ ଭୟ ଚ ଅସ୍ତି ଆଗ୍ରତଃ। ଜାଗ୍ରତଃ ଅର୍ଥାତ୍ ଚେଇଁ ରହିବା ବା ଜାଗ୍ରତ ରହିବା। ଜନସ୍ୟ ମୂର୍ଖତ୍ୱଂ ନାସ୍ତି, ଜପତଃ ଲୋକସ୍ୟ ପାତକଂ ନାସ୍ତି, ମୌନିନସ୍ୟ କଳହ ନାସ୍ତି, ଜାଗ୍ରତଃ ଜନସ୍ୟ ଭୟଂ ନାସ୍ତି। ଅର୍ଥାତ୍ ପଠତଃ ଜନସ୍ୟ ମୂର୍ଖସ୍ୟ ନାସ୍ତି, ପଢୁଥିବା ଲୋକର ମୂର୍ଖତ୍ୱ ନଥାଏ। ସେହିପରି ଜପତଃ ଲୋକସ୍ୟ ପାତକଂ ନାସ୍ତି, ଜପୁଥିବା, ସବୁବେଳେ ଭଜନ କୀର୍ତ୍ତନ ଈଶ୍ୱରଙ୍କୁ ସ୍ମରଣ କରୁଥିବା ଲୋକର ପାପ ନଥାଏ। ମୌନିନସ୍ୟ, ମୌନି ଜନସ୍ୟ, ଅର୍ଥାତ୍ ଯେଉଁ ବ୍ୟକ୍ତି ମୌନ ରହେ, ଚୁପ୍ ରହେ, ଶାନ୍ତ ଶିଷ୍ଟ ରହେ, ତ ସେଇଭଳି ଲୋକର କଳହ ନାସ୍ତି, କାହା ସହିତ କଳି ହୁଏ ନାହିଁ। ଚ ଭୟଂ ଚ ଅସ୍ତି ଜାଗ୍ରତଃ, ଜାଗ୍ରତ ଥିବା ବା ଚେଇଁ ରହିଥିବା ଲୋକର ଭୟ ନଥାଏ। ପରବର୍ତ୍ତୀ ଶ୍ଲୋକକୁ ପଢ଼ି ନେବା ପିଲାମାନେ। ବିଦ୍ୟା ଦଦାତି ବିନୟଂ, ବିନୟାତ୍ ଜାତି ପାତ୍ରତା, ପାତ୍ର ତ୍ୱାତ୍ ଧନମ୍ ଆପ୍ନୋତି, ଧନାତ୍ ଧର୍ମଃ ତତଃ ସୁଖମ୍। ଏହାର ଅର୍ଥ ହେଉଛି, ବିଦ୍ୟା ବିନୟ ଦଦାତି, ବିନୟାତ୍ ପାତ୍ରତା ଜାତି, ପାତ୍ରତ୍ୱାତ୍ ଧନସ୍ୟ ଆପ୍ନୋତି, ଧନାତ୍ ଧର୍ମଃ ତତଃ ସୁଖମ୍ ଆପ୍ନୋତି। ବିଦ୍ୟା ବିନୟ ଦଦାତି ଅର୍ଥାତ୍ ବିଦ୍ୟା ବିନୟ ଦିଏ। ସେହିପରି ବିନୟରୁ ପାତ୍ରତା ଅର୍ଥାତ୍ ପରିଚୟ। ଏଠି ପିଲାମାନେ ମନେ ରଖିବ, ବିନୟରୁ ପରିଚୟ ଆସେ ବା ସୃଷ୍ଟି ହୁଏ। ତାପରେ ପାତ୍ରତ୍ୱାତ୍ ଧନମ ଆପ୍ନୋତି, ପରିଚୟରୁ କ'ଣ ଆସିଥାଏ ପିଲାମାନେ? ପରିଚୟରୁ ଧନ ମିଳେ। ଧନାତ୍ ଧର୍ମ ତତଃ ସୁଖମ ଆପ୍ନୋତି, ଧନରୁ ଧର୍ମ, ତାପରେ ସୁଖ ମିଳିଥାଏ। ପରବର୍ତ୍ତୀ ଶ୍ଲୋକକୁ ପିଲାମାନେ ଯିବା। ବୃକ୍ଷ ଦଦାତି ପୁଷ୍ପାଣି ଶାକଂ ଶସ୍ୟଂ ଫଳାନି ତୁ। ବୃକ୍ଷ ଦଦାତି ପୁଷ୍ପାଣି ଶାକଂ ଶସ୍ୟ ଫଳାନି ତୁ। ତାପରେ ସେହିପରି ପ୍ରାଣବାୟୁ ଅମ୍ଳଜାନ, ପ୍ରାଣବାୟୁ ଅର୍ଥାତ୍ ଅମ୍ଳଜାନ ଚ ଛାୟାଂ ବୈ କୁରୁ ବୃକ୍ଷସ ରୋପଣମ୍। ଏହାର ବହୁତ ସୁନ୍ଦର ଶ୍ଲୋକଟି ପିଲାମାନେ। ଏହାକୁ ଅର୍ଥ ବର୍ତ୍ତମାନ ଜାଣିବା। ଗଛ କ'ଣ କରେ? ବୃକ୍ଷ ପୁଷ୍ପାଣି ଶାକ ଶସ୍ୟ ଫଳାନି ପ୍ରାଣବାୟୁ ଅମ୍ଳଜାନ ଛାୟା ଚ ଦଦାତି, ଅତଃ ବୃକ୍ଷସ ରୋପଣ କୁରୁ। ବୃକ୍ଷ କ'ଣ ଦିଏ ନା ଗଛ ଫୁଲ ଦିଏ, ଶାଗ ଦିଏ, ଶସ୍ୟ ଦିଏ, ଫଳ ଦିଏ ଏବଂ ଶେଷରେ ପ୍ରାଣବାୟୁ, ଯାହାକି ଅମ୍ଳଜାନ, ଆମେ ଯାହାକୁ ଜୀବନ ଧାରଣ, ଆମେ ଯେଉଁ ଅମ୍ଳଜାନକୁ ଗ୍ରହଣ କରି ଜୀବନ ଧାରଣ କରୁଛେ, ତ ତାକୁ ବୃକ୍ଷ ହିଁ ଦେଇଥାଏ, ଏକମାତ୍ର ବୃକ୍ଷ ହିଁ ଦେଇଥାଏ। ତ ଆଉ କ'ଣ ଦେଇଥାଏ ନା ଛାୟା ମଧ୍ୟ ଦିଏ। ଅତଃ ଅର୍ଥାତ୍ ଏଣୁ, ବୃକ୍ଷସ୍ୟ ରୋପଣ କୁରୁ, ବୃକ୍ଷର ରୋପଣ ଅର୍ଥାତ୍ ଗଛ ଲଗାଇବା, ବୃକ୍ଷର ରୋପଣ କର। ତାପରେ ଅୟଂ ନିଜଃ ପରବେତି ଗଣନା ଲଘୁ ଚେତସାମ୍ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଇଏ ମଧ୍ୟ ବହୁତ ସୁନ୍ଦର ଶ୍ଲୋକଟି ପିଲାମାନେ।
ଏହାର ଅର୍ଥ ଦେଖିବା। ଅୟଂ ନିଜ ପରଃ ବା ଇତି ଲଘୁଚେତା ଗଣନା ଭବତି, କିନ୍ତୁ ଉଦାର ଚରିତାନାଂ ବସୁଧା ଏବ କୁଟୁମ୍ବକମ୍ ଇତି ଗଣନା ଭବତି। ଅର୍ଥାତ୍ ଏହି ଶ୍ଲୋକଟିର ଅର୍ଥ ହେଉଛି, ଅୟଂ ନିଜ, ଏ ନିଜର, ପର ବା ଏ ନିଜର ସେ ପର, ଏଇ ଭାବନା କ୍ଷୁଦ୍ର ମନା ଅର୍ଥାତ୍ ନୀଚ ମନା ପ୍ରକୃତିର ଲୋକମାନଙ୍କ ମଧ୍ୟରେ ଥାଏ। କିନ୍ତୁ ମାତ୍ର ଉଚ୍ଚ ମନା ଯେଉଁମାନେ ସାଧୁସନ୍ଥ ଲୋକମାନେ ଭଲ ଚିନ୍ତା କରନ୍ତି ସମାଜର, ସେମାନେ କ'ଣ କରନ୍ତି ନା ସମଗ୍ର ବସୁଧା ଅର୍ଥାତ୍ ସମଗ୍ର ପୃଥିବୀକୁ ଗୋଟିଏ କୁଟୁମ୍ବକମ ଅର୍ଥାତ୍ ପରିବାର ରୂପେ ମନେ କରିଥାନ୍ତି ବା ପରିବାର ରୂପେ ବିଚାର କରନ୍ତି। ଆଉ ଥରେ ପିଲାମାନେ କହିଦେଉଛି, ଏ ନିଜର ସେ ପର, ଏହି ଭାବନା କ୍ଷୁଦ୍ରମନା ଲୋକର ଥାଏ, ମାତ୍ର ଉଚ୍ଚମନା ସମଗ୍ର ପୃଥିବୀକୁ ଗୋଟିଏ କୁଟୁମ୍ବକମ ଅର୍ଥାତ୍ ପରିବାର ବୋଲି ଭାବିଥାଏ। ବହୁତ ସୁନ୍ଦର ଶ୍ଲୋକଟି। ନେକ୍ସଟ ଯିବା। ହସ୍ତସ୍ୟ ଭୂଷଣ ଦାନ, ହସ୍ତସ୍ୟ ଭୂଷଣ ଦାନମ। ତାପରେ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ, ଶ୍ରୋତ୍ରସ୍ୟ ଭୂଷଣ ଶାସ୍ତ୍ର ଭୂଷଣେ ହିଁ କି ପ୍ରୟୋଜନମ। ବହୁତ ସୁନ୍ଦର ଶ୍ଲୋକଟି। ଦାନ ହେଉଛି ହାତର ଅଳଙ୍କାର ଅଟେ। ଆମର ଯଦି ହାତ ଅଛି, ତାହେଲେ ଆମେ ଯଦି ଦାନ କରିବା, ତାହେଲେ ଆମର ହାତର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ସେହିପରି ସତ୍ୟ କଣ୍ଠସ୍ୟ, ସତ କହିବା କଣ୍ଠର ଅଳଙ୍କାର। ତେଣୁ ପିଲାମାନେ, ତୁମେମାନେ ସବୁବେଳେ ସତ କହିବା ଉଚିତ। ତାପରେ ଶାସ୍ତ୍ର କଥା ଶୁଣିବା କାନ, ଶ୍ରୋତ୍ରସ୍ୟ ଭୂଷଣ ଶାସ୍ତ୍ର, ଅର୍ଥାତ୍ କାନର ଭୂଷଣ ହେଉଛି ଆମର କ'ଣ ନା ଶୁଣିବ। କ'ଣ ଶୁଣିବ? ଧର୍ମ ଶାସ୍ତ୍ର ଶୁଣିବ। ଭୂଷଣ ହିଁ କି ପ୍ରୟୋଜନ? ତାହେଲେ ଆମର ଭୂଷଣ ବା ବାହାର ଅଳଙ୍କାର, ଯେମିତିକି ହାତରେ କ'ଣ କ'ଣ, କଣ୍ଠର ହାର, କାନର କୁଣ୍ଡଳ ଇତ୍ୟାଦିର କ'ଣ ବା ପ୍ରୟୋଜନ ଦରକାର ବା କ'ଣ ପ୍ରୟୋଜନ ଅଛି? ବହୁତ ସୁନ୍ଦର ଶ୍ଲୋକଟି ପିଲାମାନେ ମଧ୍ୟ ଦେଇଛି, ଦେଖିବା। ଶତ୍ରୁ କହିଲେ ଯିଏ କ୍ଷତିକାରକ, ବୈରୀ, ବିରୋଧ। ନ ପାଠିତଃ ପଢ଼ାଯାଇ ନାହିଁ। ଶୋଭତେ ଶୋଭା ପାଏ। ମୌନିନଃ ମୌନ ଥିବା ଲୋକ ବା ଚୁପ୍ ଥିବା ଲୋକ। ପାତ୍ରତାମ ଯୋଗ୍ୟତା। ଆପ୍ନୋତି ପ୍ରାପ୍ତ ହୁଏ। ଗଣନା ବିଚାର। ଲଘୁଚେତସାମ ନୀଚ ମନାମାନଙ୍କର। କୁଟୁମ୍ବକମ ପରିବାର। ଶ୍ରୋତସ୍ୟ କାନର। ତାପରେ ପିଲାମାନେ ଅଭ୍ୟାସ ଗୁଡ଼ିକୁ କରିନେବା। 1 ନମ୍ବର ତୁମମାନଙ୍କ ପାଇଁ ସହଜ ପାଇଁ ମୁଁ ଲେଖିଦେଇଛି। ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ, ଯେନ ଡ୍ୟାସ୍ ନ ପାଠିତଃ, ଯେନ ବାଳଃ। ପ୍ରଥମେ ଏଇଟାକୁ ଓଡ଼ିଆରେ ଲେଖିବ, ଏମିତି ସଂସ୍କୃତରେ ମଧ୍ୟ ଲେଖିପାରିବ। ଖ, ଜପତ ଡ୍ୟାସ୍ ପାତକମ, ଜପତ ନାସ୍ତି ପାତକମ। ଓଡ଼ିଆରେ ମଧ୍ୟ ସଂସ୍କୃତରେ ମଧ୍ୟ ଲେଖିଲେ ଚଳିବ। ଗରେ ବିନୟାତ ଜାତି ପାତ୍ରତାମ। ଘ, କୁରୁ ବୃକ୍ଷସ୍ୟ ରୋପଣମ, ବୃକ୍ଷସ୍ୟ ରୋପଣ କର, ବୃକ୍ଷ ଲଗାଅ। ଉରେ ହସ୍ତସ୍ୟ ଭୂଷଣ ଦାନମ। ଏଠି ସତ୍ୟ ଦେଇଛି ପିଲାମାନେ, କଣ୍ଠସ୍ୟ ଭୂଷଣ ହେଉଛି ସତ୍ୟ, କଣ୍ଠର ଭୂଷଣ ସତ କହିବା, କିନ୍ତୁ ହସ୍ତର ଭୂଷଣ ହେଉଛି ଦାନ କରିବା। ତାପରେ 2 ନମ୍ବର, ମାତୃଭାଷାରେ ଅର୍ଥ ଲିଖତୁ, ମାତୃଭାଷାରେ ଅର୍ଥ ଲେଖିବା। 2 ନମ୍ବର କ, ଭୂଷଣେ କି ପ୍ରୟୋଜନ, ଅଳଙ୍କାରରେ କଣ ପ୍ରୟୋଜନ? ସେହିପରି 2 ନମ୍ବର ଖ, ମୌନିନଃ କଳହ ନାସ୍ତି, ନୀରବ ରହିଲେ ବା ମୌନ ରହିଲେ, ଚୁପ୍ ରହିଲେ କଳହ ହୁଏ ନାହିଁ। ଗ, ବସୁଧୈବ କୁଟୁମ୍ବକମ, ସମଗ୍ର ପୃଥିବୀ ଗୋଟିଏ ପରିବାର। ଘ, ବୃକ୍ଷ ଦଦାତି ପୁଷ୍ପାଣି, ବୃକ୍ଷ ପୁଷ୍ପ ପ୍ରଦାନ କରେ। ଉଁ, ଯେନ ବାଳ ନ ପଠିତଃ, ନ ପାଠିତଃ, ଯିଏ ପିଲାକୁ ପଢ଼ାଏ ନାହିଁ। 3 ନମ୍ବର, ସଂସ୍କୃତେନ ଲିଖତୁ, ସଂସ୍କୃତରେ ଲେଖ। ପାପ ନଥାଏ, ଶୋଭା ନଥାଏ, ଗଛ ପ୍ରାଣ ବାୟୁ ଦିଏ, କଣ୍ଠର ଭୂଷଣ ସତ୍ୟ, ବିନୟରୁ ଯୋଗ୍ୟତା ଜାତ ହୁଏ। ଏହାର ଏହି ଶବ୍ଦ ଗୁଡ଼ିକର ସଂସ୍କୃତରେ ଲେଖିବା, ଏହି ଶବ୍ଦ ଗୁଡ଼ିକୁ ସଂସ୍କୃତରେ ଲେଖିବା। ପାପ ନଥାଏ ଅର୍ଥାତ୍ ନାସ୍ତି ପାତକମ, ଏଠି ତୁମେମାନେ ସଂସ୍କୃତରେ ଲେଖିପାରିବ ଏବଂ ଓଡ଼ିଆରେ ମଧ୍ୟ ଲେଖିପାରିବ। ସେହିପରି ଶୋଭା ପାଏ ନାହିଁ, ନ ଶୋଭତେ, ଗଛ ପ୍ରାଣବାୟୁ ଦିଏ, ବୃକ୍ଷ ପ୍ରାଣବାୟୁ ଦଦାତି। ସେହିପରି କଣ୍ଠର ଭୂଷଣ ସତ୍ୟ, କଣ୍ଠସ୍ୟ ଭୂଷଣ ସତ୍ୟମ। ତାପରେ ବିନୟରୁ ଯୋଗ୍ୟତା ଜାତ ହୁଏ, ବିନୟାତ ଜାତି ପାତ୍ରତାମ।
4 ନମ୍ବର, ସ୍ତମ୍ଭ ମେଳନ କରତୁ। ସ୍ତମ୍ଭ ମେଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ତତଃ ସୁଖମ ବିଦ୍ୟା ଦଦାତି ହସ୍ତସ୍ୟ ଭୂଷଣମ ପରୌ ବେତି ଧନମ ଆପ୍ନୋତି। ପିଲାମାନେ, ଏଇଭଳି ଭାବରେ ଏଇ ଚାପ୍ଟରଟିର ପ୍ରଶ୍ନ ଉତ୍ତର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବନି। ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ ସହିତ ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ।